ନିଜେ ନାରାୟଣ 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 ମାୟାରେ କହିବାର କରିଲେ ଧାରଣ ଧାରଣ। ମୋହ ବଲେ ଦମନ ଆଲୋ ଦମନ ଆଲୋ ଦମନ ଆଲୋ, ମୋହ ବଲେ ଦମନ ଆଲୋ ବଲେ ଦମନ ଆଲୋ ବଲେ ଦମନ ଆଲୋ। ଏ ବଡ଼ କଳେ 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 ଏଇ ପରା ସେ ଗଲେ ଗୋପ ଗୋପାଙ୍ଗନା। ହେ ପରମ ବ୍ରହ୍ମ ମାନସ, ହେ ପରମ ବ୍ରହ୍ମ ଭୁଲାଅ ମାନସ। ହେ ବିନୟ ହରେ ବିନୟ ହେ ସଦାଏ ମାନସ।
ଆରେ ନଦୀ ଖଣ୍ଡି ପରେ ଘର କରି ବତାସ ଉଡ଼େ, ବତାସ ଉଡ଼େ, ବତାସ। ନଦୀ ଖଣ୍ଡି ପରେ ଘର କରିଦେଲି, ଘର କରିଦେଲି। ବତାସ ଉଡ଼େ, ବତାସ ଉଡ଼େ। ରାଧା ସୁନ୍ଦରୀ ଭଲ ପାଇଥିଲି, ଭଲ ପାଇଥିଲି। ଚନ୍ଦ୍ରସେନା ଚନ୍ଦ୍ରସେନା ଚନ୍ଦ୍ରସେନା। ମନେ ପଡ଼େ ତୋର ପୂର୍ବ ବାରଟା, ମନେ ପଡ଼େ ତୋର ପୂର୍ବ ବାରଟା, ପୂର୍ବ ବାରଟା, ପୂର୍ବ ଆଗ ରାଧେ, ଆଗ ରାଧେ, ଆଗ ରାଧେ, ଆଗ ରାଧେ। ତୋହରି ନିମନ୍ତେ, ତୋହରି ନିମନ୍ତେ ପ୍ରବାହିତ କରେ ମାୟାର। ଦେଖ ବାହାର ହେ କୈବର୍ତ୍ତ, ଦେଖ ବାହାର ହେ କୈବର୍ତ୍ତ, ଆହୁଲା ମାରି ଦେଖ ବାହାର ହେଲା। ଜାଲ ଖାଳେଇ ଧରି, ଜାଲ ଖାଳେଇ ଧରି, ଆଜ୍ଞା ଜାଲ ଖାଳେଇ ଧରି, ଜାଲ ଖାଳେଇ ଧରି, ଆସ ବାହାରି ଦେଖ ବାହାର କୈବର୍ତ୍ତ ହେଲା। ମାୟାର ରଚନା ପାଇଁ ସଙ୍ଗେ ନବ ନାହିଁ ନାହିଁ ଜାତକ। ମାୟାର ରଚନା ପାଇଁ ସଙ୍ଗେ ନବ ନାହିଁ ନାହିଁ ଜାତକ ଖାଳେ। ଆରେ କିପରି ରଚିବି ମାୟା, ଆଜି କିପରି ରଚିବି ମାୟା, ଧୀବର ହୋଇ ଦେଖ ବାହାର ହୋଇଲା ମାୟା। ଆରେ ବାବୁ, ସହଜକେ ସମୟ ସୀମା 10 ମିନିଟ୍ ଓଭରଟେକ୍ କଲେ ଭଲ ହବନି। ତେଣୁ ମା ସିନା ଜାଣେ ପୁତ୍ରର ବେଦନା, ଭାବ କି ବୁଝିବ, ଆରେ ମା ସିନା ଜାଣେ ପୁଅର ବେଦନା, ପୁଅର ବେଦନା, ପୁଅର ବେଦନା, ଭାବ କି ବୁଝିବ ସେ ଏକା ମା କୋଳେ ଆଶ୍ରୟ ରଖିଲେ, ଆଶ୍ରୟ ରଖିଲେ। ଆଜି ବିପତ୍ତି ନୁ ଆଜି ବିପତ୍ତି ନୁ ଆଜି ବିପତ୍ତି କ୍ଷଣରେ କ୍ଷଣରେ ସେ ପରା ଜନ୍ମଧାତ୍ରୀ ସ୍ତନ୍ୟଧାତ୍ରୀ ରେ ବାବା, ତାକୁ ଟିକେ ଚରଣ ବିନ୍ଦରେ ଭକ୍ତିଭୂତ ପରିପାଳ ଏ ଘାଟର ଟିକେ ଆଗମନ କରିବ ରେ ବାବା। କହିଲା ମା ବାସେରିଲୋ ହରେ ତୋର ମା ବାସେରିଲୋ ଦୟାମୟୀ ଦୟା କର ପାର। ମା ବାସେରି ତ ପାଦେ ଜୁହାର, କୃପାମୟୀ କୃପା କର ପାର। ଲଗାଇ ଦେ ଡଗର ଲଗାଇ ଦେ ଡଗର ଦୟାମୟୀ ଦୟା କର ପାର, ଦୟାମୟୀ ଦୟା କର ପାର। ଦୟାମୟୀ ଦୟା କର ପାର ମା, ରାଖୀ ବାନ୍ଧିଲୁ ରଖିବି। ଆରେ ଧନ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ରେ ବାବୁ। ବୋଧେ ଆଜ୍ଞା ଠିକ 10 ହେଇଥିବ। ହଉ, ବେଶୀ ଗାଇବାକୁ ମତେ ଭଲ ଲାଗେ ନା, ଟିକେ ତର୍ଜମା ହେଲେ ଭଲ ହବ। ହଉ, ଅପର ପକ୍ଷରେ କେଉଟ ପରେ ଗିରିଗିରା ପରେ ନାବିକ ପରେ ଧରା ବୋଲି କେତେ ରଙ୍ଗରେ ନାଟ ଦେଇଦେଲେ କି? ହେଁ, ଜର କିଏ ଗୋଟେ କହୁଥିଲା ଆଜି କୁଆଡେ ଜର ହେଇଯିବ, ଆଜି ପୁରା ଘା କରିଦେବି। ହେଁ, ଠୁକିରି ପଡ଼ିବ ନେଇ।
ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ? ଡାକ ନାଉରି ମତେ ନଦୀ ଖଣ୍ଡି ପରେ କିଏ? ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ। ଯମୁନା ମାରି କିଲ ନଦୀ ଖଣ୍ଡି ପରେ। ପରମହଂସ ମଗର ଖଟରେ ମଗର ଖଟ। ପରମହଂସ ମଗର ଖଟରେ, ମଗର ଖଟରେ। ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ ଯାଇଛି ଚିରି କିଲ ନଦୀ ଖଣ୍ଡି ପରେ କିଏ? କିଲ ମନ ହେ ତୁମର ତରାଇ ସାରିଆ ଡାକ ଦିଅ କାହିଁ ପାଇଁ, କିଲୋ ସାରିଆ ଡାକ ଦିଅ କାହିଁ? କିଲ ମନ ହେ ତୁମର ତରାଇ ଡାକ ଦିଅ କାହିଁ ପାଇଁ, ଡାକ ଦିଅ। ତୁମ ଘାଟିଆକୁ ଡାକ, ତୁମ ଘାଟିଆକୁ ଡାକ, କରିବ ପାରି କିଲୋ ନଦୀ ଖଣ୍ଡି ପରେ କିଏ? ମତେ କରିଛ କି ଆଶା? ଭଲ ଲାଗିଲା ଏ ପଦର କିଛି ଭଣ୍ଡ ନଥିବ, କିନ୍ତୁ ଅର୍ଥ ଥିବ। ମତେ କରିଛ କି ଆଶା, ଡାକ ମଉସା ମଉସା, କିଲୋ ଡାକ ମଉସା ମଉସା। କିଲୋ ମତେ କରିଛ କି ଆଶା, ଡାକ ମଉସା ମଉସା, ଡାକ ମଉସା ମଉସା। କିଲୋ ଚାନ୍ଦ ନାହିଁ ଫଳେଇରେ, ଚାନ୍ଦ ନାହିଁ ଫଳେଇରେ, କିଲୋ ଚାନ୍ଦ ନାହିଁ ଫଳେଇରେ, ବୁଢ଼ା ବାରି କିଲୋ ନଦୀ ଖଣ୍ଡି ପରେ କିଏ? ବାବାରେ, ବୋଧେ ପାହାନ୍ତିଆଟା ପିଣ୍ଡ ଫିଣ୍ଡ ପାଇଁ ଡାକୁଛନ୍ତି ନାଇଁ? କିଲୋ ଯଦି ଦରକାର ନାଇନ ଆଜ୍ଞା ଯମୁନାରେ ମୋର ମନ, ଆଜ୍ଞା ଯମୁନାରେ ମୋର। ଯଦି ଦରକାର ନାଇନ ଯମୁନାରେ ମୋର ମନ, ଯମୁନାରେ ମୋର ମନ। କିଲୋ ଚାନ୍ଦ କାଠୁ କି ମୋ ବାରି ଶେଉଳ ଦରକାର, କୁହ ବିସ୍ତାରି କିଲୋ ନଦୀ ଖଣ୍ଡି ପରେ କିଏ? ଆଉ ଶୁଣ ହେବି ପଣ୍ଡିତ ନବ କାଳୀ ରସଚିତ ଶ୍ରବଣ କର। ଶୁଣ ହେବି ପଣ୍ଡିତ ନବ କାଳୀ ରସଚିତ ଶ୍ରବଣ କର। ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, କରିବ ପାରି ନଦୀ ଖଣ୍ଡି ପରେ କିଏ?
ଏ ଗୋପୀମାନେ, ନଦୀ ଖଣ୍ଡି ପରେ କିଏ? ଏ ପାଖ ଧୀବର କହୁଛି ନଦୀ ଖଣ୍ଡି ପରେ କିଏ? ମାରୁଛ ହୁରି।
ଆଗରାଇ।
ଘର ପୁଅ କହିଲେ ନଦୀ ଖଣ୍ଡି ପରେ କିଏ ଗୋ ବଉଳ?
ହଁ କି?
ଆଗ ଟିକେ ହେଇଯାଉ। ଆଗ ଏ ବଉଳ, ଦେଖିଆ ତମେ ଟିକେ ବୋଲିଲ ଗୋ ବଉଳ।
ଶୁଣ, କଥା ଟୋଟାଲ ନାହିଁ, ଆଉ କଥା ଟୋଟାଲ ମନା।
ହେତର ନାଉରୀ ତୋର ଲାଗି ମରିଛି ମୁରେ ସୁନା, ମରିଛି ମୁଁ ସୁନା, ମରିଛି ମୁଁ। ତୁଇ ଘାଟ ଘାଟିଆ ନା ବନେଇଆ ପାର କରି ଦେଇ ତୁ ଚାଲି ଯା। ଘାଟ କୁଲ ଡାକୁ ଗପ ଗଇରେ ହେତର ନାଉରୀ ତୋର ଲାଗି ଛୁରୀ ହେମରେ ସୁନା, ଛୁରୀ ହେମୁ ସୁନା, ଛୁରୀ ହେମୁ। ହେତର ନାଉରୀ ତୋର ଲାଗି ମରିଛି ମୁରେ ଧନ, ମରିଛି ମୁଁ ଧନ ମରିଛି। ଘାଟିଆ ନବ ବନିଆ ପାର କରି ଦେଇ ତୁ ଚାଲି ଯା। ଘାଟ କୁଲ ଡାକୁ ଗପ ଗଇରେ ହେତର ନାରୀ ତୋର ଲାଗି ଛୁରୀ ଛୁରୀ ହେମୁ ଧନ ଛୁରୀ ହେମୁ। ହେତର ନାଉରୀ ତୋର ଲାଗି ମରି ଯିମୁରେ ଧନ, ମରି ଯିମୁ ସୁନା ସୁନା ଛୁରୀ ହେମୁ।
ରେ ଗୋପପୁରୁ ଆମେ ଡାକୁଛୁ ରେ ଗୋପପୁରରେ ଘର, ଶୁଣ ଭାଇ ଧୀବର। ସପ ଗୋପ କହି ଡାକୁଛୁ ରେ ଯିବୁ ମଥୁରାପୁର।
ଆରେ ବାବୁ, ଇଏ କଣ ସବୁ ଗୋପପୁର ଆଇଛନ୍ତି ନାଇଁ ଆଜ୍ଞା? ଯେହେତୁ ଟୁର୍ଣ୍ଣାମେଣ୍ଟ ମେଣ୍ଡାଲେ ମୁଇଁ ଯାହାକୁ ଡାକିବି ସେ ନାଁଟି କହି କହି।
ଏଠି କମିଟି ଇଚ୍ଛା କରୁଛି ଆଜି ଗୋଟେ ମୀମାଂସା ଉପରେ ହବ।
ହଁ, ମୋର ମୀମାଂସା କରିବିନି, ମାନେ ମୁଁ ଯାହାକୁ ଭଲ ପାଏ ସାର୍ ଆପଣ ଜାଣିଛନ୍ତି।
ହଉ ହଉ, ଠିକ ଅଛି।
ପ୍ରଶ୍ନ ଦେବିନି, ଅସୁବିଧା ଯିବା। ହଉ ହଉ ଧନରେ କିଲା ଝିଅ ତ ନା କିରା ତାକୁ ଦିଅ ଲୋ, ବେଟରେ ଦିଅ। ନାଇଁ ନାଇଁ, କିଛି ସମୟ ମୁଁ ନେବିନି।
କହ।
ତୋ ନାଁ କିରା?
ମନ ହଉଛି ଲଲିତା।
ଲଳିତା। ଧନରେ ଇଏ ନା ଲଳିତା, ଇଏ କୁଆଡ଼େ ମତେ ଜ୍ୱର କରିଦଉଥିଲା ନାଇଁ କିଲା ଲଳିତା ଲବଙ୍ଗଲତା, କିଲା ଲଳିତା ଲବଙ୍ଗଲତା, କିଲା ପ୍ରଶ୍ନ ମୋର ମନ ଦେଇ ଶୁଣୁଥା ଲଳିତା ଲବଙ୍ଗଲତା। ପଚାରିବି ପଦେ ପୁରାଣ ବାରତା, ପୁରାଣ ବାରତା। ପଚାରିବି ପଦେ ପୁରାଣ ବାରତା, ପୁରାଣ ବାରତା। ଟିକେ କହି ଭୁଲ କରିଣ ଚିନ୍ତା ଲଳିତା ଲବଙ୍ଗଲତା। ଆଜ୍ଞା, ଇଏ ସମସ୍ତେ କହିଲେ ଆମେ ଗୋପପୁର ଗୌଡୁଣୀ ଆଉ ଯୋଉଠୁ ପ୍ରଶ୍ନ ହେଇଟା ଆଜ୍ଞା, ହେଇ ଗୋଟେ ଲାଇନ ଅସୁବିଧା। ହଁ ହଁ ହଉ, ଇଏ କୁଆଡ଼େ ଗୌଡୁଣୀ। ହଉ କିଲ ଗୋପୀ ବଲି ଦୁଇ ଅକ୍ଷର କାହୁ ହୋଇଲା ଜାତ, କାହୁ ହୋଇଲା ଜାତ।
ଏ ତ ଲଳିତା ସଖୀ କହୁଥିଲା ଜର କରିଦେବେ ବୋଲି, ସେ ହଉଛନ୍ତି ଗୋପପୁର ଗୌଡୁଣୀ ହେଇଛନ୍ତି। ଗୋ କୋଉଠୁ ପି କୋଉଠୁ ଆଇଲା, କେଉଁ ଗୋପ୍ୟ ଭାବ ହେଲା ବୋଲି ଏ ଗୌଡୁଣୀ ହେଲା, ଦେଖି ଟିକେ ବୁଝେଇଲ କେମିତି ଜର କରୁଛ, ମୁଁ ଟିକେ ଦେଖିବି ଆଜି।
ଆଗ ନାଇଁ ନାଉରୀ ଘର ଯାହାକୁ କହି ପଚାରିଛନ୍ତି ତାକୁ ସଠିକ ଭାବରେ ବୁଝେଇଦେବ।
ହଁ ଗୋ ବଉଳ। ହଁ ଗୋ ବଉଳ।
ବୁଝେଇ ଦିଅ। ଆଉ
ଏ ଶଳା ବିଜୁ।
ଆଉ ଶୁଣ ଗନାଉରି ବଚନ ତୋହରି, କହୁଅଛୁ ଗୋପ ଗଇ, ସଠିକ ଭାବରେ ବୁଝାଇ କହିବୁ, ଶୁଣୁଥାଅ ମନ ଦେଇ ଗନାଉରି ଭାଇ। କହିବୁ ଗୋପର ଗଇ ଗନାଉରି ଭାଇ। ଆଉ ବ୍ରହ୍ମଦେବ ପୁଣି ଗୋପପୁର ବୋଲି ଗୋପିକାଙ୍କୁ ନାମ ଦେଲେ, ଆଉ ଗୋପୀ ରୂପେ ସେହି ଜନମ ହେଣ, ଶୁଣୁଥାଅ ମନ ଦେଇ ଗୋନାଉରି ଭାଇ। ଗୋପୀ ନାମ ହେଲା ତହିଁ ଗୋନାଉରି ଭାଇ।
ଆରେ ବାବୁ, ଇଏ ଗୋପପୁରରେ ବ୍ରହ୍ମଦେବଙ୍କର କାମ କଣ କିରେ? ଇଏ ଗୋପୀ ନାଁ ଦେବା ପାଇଁ? ମୁଁ ହେଇଥିପାଇଁ କୁହେ, ତମ ଭିତର ଘରେ ଯଦି ରସ ଅଛି କମେଣ୍ଟ ମାରିବ, ନହେଲେ କାନ୍ଦିବ। ପୁଣି ପଦ ଦେଖେ ଆଜ୍ଞା, ମୁଇଁ ଯାହା ଗାଇବି କବି ପ୍ରଶଂସିତ। କହିଲା ଉଦ୍ଧତ ହୁଏ ମୂଳରୁ ଯାଏ, ବିନୀତ ହେଲେ ସ୍ନେହ ଶ୍ରଦ୍ଧା ପାଏ। ମୁଁ କହିଲେ ମୋର ହୋଇବୁ ନାହିଁ, ମୁଠି ସମସ୍ତଙ୍କୁ ମାରଇ ଖାଇ। ଇଏ ତ ଗୋଟେ ମାଟିରେ ଗଲା ଆଜ୍ଞା, ସୁବିଧା ଅସୁବିଧା ପଦ ନାଇଁ। କହିଲା ବିପ୍ରାଣ କର୍ମ କାଣ୍ଡ କ୍ଷତ୍ରିୟ କ୍ଷିତି ପାଦୁ ବୈଶାନ୍ୟ ବାଣିଜ୍ୟ ବ୍ରତ ଶୂଦ୍ରଣ ପାଦ ସେବକ। ଶୁଣ ଗୋପ ଗଇ, ଚାରି ବର୍ଣ୍ଣ ଜନ୍ମ ହୋଇ, ଜନ୍ମ ହେଲ ଲେଖା ହେଇଥିବ, ଏ ଜଣେ କହୁଛି ପିଅନ, ସାଇନ ବୋର୍ଡ ମାରା ହେଇଥିବ, ଅମକ ଲୋକ କହୁଛି କେସିୟର, ଇଏ ମ୍ୟାନେଜର ବୋଲି ଲେଖା ହେଇଥିବ। ଇଏ ଉପର ପକ୍ଷରୁ ଆଇକିରି କହିଲେ ଯେ ମୁଁ ହେଉଛି ଗୌଡୁଣୀ। ଜଣେ ଗୌଡୁଣୀ କହିଦେଲା ବୋଲି ମୁଁ ଚିହ୍ନିଦେବି ସେ ଗୌଡୁଣୀ କି? ଆପଣ କହିଦେବେ ମୁଁ ଚଷା ବୋଲି, ଆପଣଙ୍କୁ ଜାଣିଛି ଚଷା ବୋଲି। କିନ୍ତୁ କିପରି ଗୌଡୁଣୀ ଚିହ୍ନିବି ଯେବେ ଚିହ୍ନାଇ ଦେବୁ ମୋର ନାମେ ବସିବୁ। ଗୌଡୁଣୀ ଯେବେ ଚିହ୍ନିବି ଆଜି ପାର ହୋଇବୁ।
ଆଗ ଏ ବଉଳ ନାଉରୀ ଘର ପୁଅ କହିଲେ ଆମକୁ କିପରି ଚିହ୍ନେଇବା?
ହଁ ଗରାଇ।
ଚିହ୍ନେଇବା ଗୋ ବଉଳ?
ଚିହ୍ନେବାନି କିଆ?
ମୁଇଁ ନିଜେ ରାଧା, ନିଜେ କୃଷ୍ଣ, ମୁଁ ହିଁ ସବୁ।
ହଁ ଯେ।
ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଆଉ ଶୁଣ ନାଉରୀ ବଚନ ତୋହରି, ମୁହିଁ ରାଧା ମୁହିଁ କୃଷ୍ଣ, ସେପରି ଚିହ୍ନି ନ ପାର କରିଦିଅ, କହୁଛୁ ସର୍ବ ଗୋପିକା ନାଉରୀ ଟୋକା। ମନରେ ନ ରଖି ଶଙ୍କା ନାଉରୀ ଟୋକା।
ଧନରେ ଗୋଟେ କଥା ଅଛି, ଆଖି ମୋ ଗାତ ବୁଝିପାରୁଥିବ ଯାହା କହୁଛି। ଆଜ୍ଞା କହିଲେ ମୁଇଁ ରାଧା, ମୁଇଁ ହଉଛି କୃଷ୍ଣ। ଇଏ କହିଲେ ପୁରା କୃଷ୍ଣ ନା ହଉଛି କ୍ଷତ୍ରିୟ ଘର ଛୁଆ, ସେ କଣ ଗୌଡ଼ କି? ସେ ପୁରା ହଉଛି କ୍ଷତ୍ରିୟ। ତମେ ଯଦି କହୁଛ ମୁଇଁ ରାଧା ମୁଇଁ କୃଷ୍ଣ, ତାହେଲେ ତମେ ଗୌଡୁଣୀ ନାହିଁ, ତମେ କ୍ଷତ୍ରିୟ ହେଇଗଲ। ଇଏ ନିଜ ଗୁରୁକୁ ନିଜେ ଫାଶ ନଉଛନ୍ତି ରେ। ତମେ କୃଷ୍ଣ ତ ପୁଅ ଏଇଠି ପୁଣି ଖେଳ, ଇଏ ହାଡ଼େ ଯିବେନି, ଇଏ ଯୋଉ ବାଟରେ ଯାଉଛନ୍ତି ଆମେ ସେଇ ବାଟରେ ଯିବୁ। କହିଲା କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସକଳ ଘଟେ ନାରାୟଣ ଓ ସଖୀ ଅନାଦି କାରଣ। ଇଏ କୁଆଡ଼େ କୃଷ୍ଣ ଆଜ୍ଞା ରାଧାମ କଥାଟା ଟିକେ ମାନିଦେବେ। ଯଦି କୃଷ୍ଣ ବୋଲି କହୁଛ ନଦୀ ଶୁଖାଇ ଆପେ ପାର ହୋଇବ। କିମ୍ପାଇ ଘାଟିଆ ଲଡ଼ା ଅଛି ଡାକ କୈବର୍ତ୍ତ। ଆଜ୍ଞା ବୁଝିଲେ, ସବୁ ଜାଗାରେ କୃଷ୍ଣ ଅଛନ୍ତି। କୃଷ୍ଣ ଚାହିଁଲେ ଯମୁନା ଶୁଖେଇ ଦେବେ, ସେ ନିଜେ ତାର ଚାଲିକି ପଳେଇବେ। ମୋର ଛୁଟି, ମୁଁ ଚାଲିଲି ସରକାର।
ଆଗ ବଉଳ କହିଲା କୃଷ୍ଣଙ୍କୁ ଡାକ, ସେ ଯମୁନା ଶୁଖେଇ ଦେବେ, ଆମେ ପାର ହେଇଯିବୁ।
ହଁ ଗରାଇ। ସେ କଥାଟା କହିଥାଏ ଛାଡ଼। ସେ କହିଛନ୍ତି ପ୍ରଥମ ଯେ ଗୋପାଳ ଗଡ଼ ଝିଅ ଯଦି ସଠିକ ଆନ୍ସର ଦିଏ।
ଜାଣିଛି ମୁଁ।
ଆଲୋ କୃଷ୍ଣ ଗୋପାଳ ଘର ନହେଲେ କିରା ହେଲା, ରାଧା ତମ ଗୋପାଳ ଘରେ ଜନ୍ମ ହେଇଛି।
ହଁ ଗୋ ବଉଳ।
ଯଦି ଅଧେ ଅଙ୍ଗ କୃଷ୍ଣର ହେଲା, ତମ ଅଙ୍ଗରେ ବି ଅଧେ କୃଷ୍ଣ ହବ।
ହଁ ଗୋ ବଉଳ। ଆଉ ସେପରି ନାଉରୀ ଶୁଣ ମନ ଦେଇ, କୃଷ୍ଣଙ୍କ ଅଙ୍ଗରୁ ମୁହିଁ ଆଉ ଜନମ ହୋଇଛି ଅଧେ ରାଧା ନାମ, ଶୁଣୁଥାଉ ମନ ଦେଇ ଗତରାଇ ଭାଇ। କହୁଅଛୁ ଗୋପ ଦଇ ଗନାଉରି ଭାଇ।
ଆରେ ଧନ, ମୁଇଁ କଥାଟା କାଟି ଦେଇଥିଲି ଯେ ଆଜ୍ଞା ସକଳ ଘଟେ ନାରାୟଣ, ସକଳ ଘଟରେ ନାରାୟଣ ଅଛନ୍ତି, ରାଧା ବି ଅଛନ୍ତି।
ଆପଣ ଜଣେ ରାଧା, ମୁଇଁ ଜଣେ ରାଧା, ସମସ୍ତେ ସାରା ମାନେ ସମସ୍ତେ ଗୋଟେ ଗୋଟେ ରାଧା। ଏମିତି ଜଗନ୍ନାଥ ଦାସ ଯୋଉ ଭାଗବତରେ ଲେଖିଲେ ଭାଇ ଆହିକି ଲେଖିଲେ କି ଆଜ୍ଞା? କୌଣସି ବେଦ ବେଦାନ୍ତ ଗୀତା ଉପନ୍ୟାସରେ ରାଧା ନାଟି ଉଲ୍ଲେଖ ନାହିଁ। ଧରାକୁ ଅନୁକରଣ କରି ଲେଖିଲେ ରାଧା। ଯଦି ରାଧା ହେଲେ ସମସ୍ତ ଜୀବ ପରମ ଘଟ ଲାଗିଛି। ତମେ ଯଦି କହୁଛ, ମୁଇଁ ଏଇନା ଟିକେ ପୂର୍ବରୁ କହିଦେଲେ, କହିଲେ କୃଷ୍ଣକୁ ଡାକ, ମୁଇଁ କୃଷ୍ଣକୁ ଡାକିବା ପାଇଁ ତ ରାଧା କହିଲି। ତମେ କହିଲ ଯେ ମୁଇଁ ହଉଛି କୃଷ୍ଣ, ମୁଇଁ ହଉଛି ରାଧା। ତମେ ଯଦି କୃଷ୍ଣ, ମୁଁ କହିଲି ତମେ ଜାତିରେ ଯାଦବ କ୍ଷତ୍ରିୟ, ତମେ ରାଧା ହଉଛି। ତମେ ଯଦି କହିଲ ଗଉଡୁଣୀ, ମୁଁ ତମକୁ ଚିହ୍ନିବି କେମିତି? ପାଠ କୁଆଡେ ରହିଲା, ଖାଲି କାନ୍ଦି ହଉଛି। ଦେଖ, ମୁଁ ତମକୁ ପାର କରିଦଉଛି, ଡଙ୍ଗା ନାବ କାଟ ବାହୁଡ଼ା ସବୁ ଦେଇଦଉଛି, ପାର କରିଦଉଛି, କିନ୍ତୁ ତମେ କିନ୍ତୁ ପାର ହବ ଟିକେ ଦେଖି ଟିକେ। ହଇଲା ଗୁରୁପାଦ ପଦମ ନୌକା, ଆଜ୍ଞା ଗୁରୁପାଦ ପଦମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା, ଗୁରୁପାଦ ପଦମ ନୌକା। ରାମ ନାମ ଗାତ ହଇଲା, ହରି ନାମ ଆହୁଲା ହେଲା। ରାମ ନାମ ଗାତ ହଇଲା, ହରି ନାମ ଆହୁଲା କଲା। କୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ତରାଇ ଶ୍ରୀ ଗୁରୁଟି ସେହି, ପାରି କରୁଛନ୍ତି, ପାରି କରୁଛନ୍ତି, ହୋଇନି ଶଙ୍କା, ଗୁରୁ ପାଦ ପଦ୍ମ ନୌକା। ନାବ କାଟ ତରାଇ ସବୁ ରେଡି କରିଦେଲି। ବର୍ତ୍ତମାନ ଯମୁନା ସ୍ଥଗିତ କରିଦେବି। ଇଏ ଆପଣ ଯଦି ନ ଯାଇପାରିବେ, ଇଏ ଗୌଡୁଣୀ ନାହିଁ। ପଦ ଅଭିରାମ ପରମହଂସ କଣ ଲେଖିଲେ? କହିଲା ପ୍ରଥମ ରନ୍ଧରେ ବଂଶୀ କରିଲେ ବାଦି। ଆଉ ଛୁଡ଼ାଇ ଯେ ପୁଣି ହୁଅଇ ସ୍ଥଗିତ। ସବୁ ସୁବିଧା କରି ମୁଁ ଦେଲି, ସବୁ ସୁବିଧା କରି ମୁଁ ଦେଲି। ଯଦି ପ୍ରକୃତରେ ତମେ ଗୋପ ଗୌରଣୀ ଦେଖି ଯମୁନାରେ ଚାଲିଲ, ତେବେ ଜାଣିବି ମୁହିଁ। ଟିକେ ଦେଖିବ ପିଲା ତରାଇଲ, ତେବେ ଜାଣିବି ମୁହିଁ।
ଆଗରାଇ ନାଉରୀ ଘର ପୁଅ ସବୁ କିଛି ଦେଇ ସାରିଲାଣି।
ହଁ ଗୋ ବଉଳ। ହଁ ଗୋ ବଉଳ।
ଯମୁନାଟା ଶୁଖେଇଲେ କି ଶୁଖେଇ ନାହାନ୍ତି କହିବି?
ଶୁଖେଇ ନାହାନ୍ତି।
ଶୁଖେଇ ନାହାନ୍ତି। ଯଦି ନାବ ପଟା କାତ ସବୁ ଦେଇଦବ ହେଲେ ଆର କରୁ କଣ ଆମେ ମନେ ମନେ ଯାଇକିନା ନାବ ଟାଣିବ ଗଲେ ଆମର ଚାଲି ଚାଲି ପାର କରିବୁନି, ପାର କରିବୁନି କି ତୁଇ ତ ସାତ ଜନ୍ମ ଆଇବ ପାର କରିବା ପାଇଁ।
ହଁ ଗୋ ବଉଳ। ଆଉ ଶୁଣ ଗୋ ନାଉରୀ କହୁ ଗୋପ ନାରୀ, ପଞ୍ଚମନ ଏକ ତତ୍ତ୍ୱ, ଆଉ ପଞ୍ଚମନ ପୁଣି ଏକ ତତ୍ତ୍ୱ କରି ପାର ହେବୁ ଗୋପ ନାରୀ ଗୋ ନାଉରୀ ଭାଇ। କହୁଅଛୁ ଗୋପ ଗାଇ ଗୋ ନାଉରୀ ଭାଇ।
ଆଜି ପ୍ରମାଣ କଲି ଏଇଟା ଗୋଟେ ଅଛି ବୋଲି। କେମିତି କହିଲୁ? ମୁଇଁ ନାବ କାତ ତରାଇ ସବୁ ରେଡି କରିଦେଲି, ଯମୁନାକୁ ସ୍ଥଗିତ ମଧ୍ୟ କରିଦେଲି। ସ୍ଥଗିତ କହିଲେ କଣ କହିଲ? ଆଉ ଉଜାଣି ବହିବନି କି ତଳକୁ ଖସିବନି, ପୁରା ଷ୍ଟପ୍ ହେଇକି ରହିବ। ଯେମିତି ତ୍ରେତୟା ଯୁଗରେ ପରା ହେଇଥିଲ, ଯେମିତି ଦ୍ୱାପର ଯୁଗରେ ଚାଲି ଚାଲିକି ପଳେଇଥିଲ, ଯେମିତି ସତ୍ୟ ଯୁଗରେ ଯାଇଥିଲ, ହେଇଥିବ।
ଟିକେ।
ପଦ ଆଜ୍ଞା।
ହଁ, ଯାହା ହଉ।
ସାରେ ଟିକେ ଖାଲି କାଟି ଦିଅ।
ନାଇଁ, ସେ କାଟିଲେ ସେ ପଦ ହେଇଯିବ, ତମ ମନ ପାଇଲାନି।
ନାହିଁ, ମୁଁ ଟିକେ ସାରେ ଗୋଟେ ପଦ କହିକି ଆସି କହିବି।
ନାଇଁ,
ଧନରେ ପୁଣି କହୁଛନ୍ତି ଇଏ ଘୁଚିଲେ ଘୁଚୁ, ନହେଲେ ଚାଳ ଖସୁ। ସେଇଥିପାଇଁ ପୁଣି କଣ କହନ୍ତି ଜାଣିନି? କହିଲା ବାଭୁଣ ଚଷା ବାଇଶି, ଏ ଗୋଟି ଶୁଣ ଟିକେ, ବାଭୁଣ ଚଷା ବାଇଶି, ଯୁଗେ ଯୁଗେ କଟି ତୁଲ ଗଉଡ଼ ରସି। କିଲୋ ନାବ କାତ ସଙ୍ଗେ ତରାଇ ଦେଇଛି, ଯମୁନା ଶୁଖାଇ ଦେଲି। ଆଉ ତାପରେ ଯଦି କୁହ ତମକୁ ଦେଖାଯାଉନି, ଜ୍ଞାନ ନେତ୍ର ମଧ୍ୟ ଖୋଲିଦେବି, ପରିଷ୍କାର କରି ଦେଖାଯିବ ଯମୁନା ଶୁଖେଇ। ନାବକାତ ସଙ୍ଗେ ତରାଇ ମୁଁ ଦେଲି, ଯମୁନା ଶୁଖାଇ ଦେଲି। ଧୀରେ ଧୀରେ ତୁମେ ଚାଲି ଆସ ପରା, ଧୀରେ ଧୀରେ ତୁମେ ଚାଲି ଆସ ପରା, ଜାଣିବି ଗୋ ପର ନୀଳ ଦେବେ ଗୋ ନାୟିକା। ଠୁକି ଦେବି ମୁହଁ ହେବ ଫିକାଲ ଯେବେ ଗୋ।
କଳି ଆଡ଼କୁ ଟିକେ ଚାଲ।
ଆଗରାଇ କଳିସାରେ ଷ୍ଟାର୍ଟ ମାନେ ଆଉ ଯେତେବେଳେ ଏ ଯମୁନା ସ୍ଥିର କରିଦେଇଛି, ନାବ ବି ସବୁ ଦେଇଦେଇଛି, କଥାଟା କହି ଯେତେବେଳେ ବୁଝିପାରିଲି।
ହଁ ଗୋ ବଉଳ।
ଆଗରାଇ ବିଛା ମନ୍ତର ନ ଜାଣି ନାଗୁଣୀକୁ ଚାଳୁଛି।
ହଁ ଗୋ ବଉଳ। ହଁ ଗୋ।
ଜାତିରେ ମାଛ ମାରି କଙ୍କଡା ଖାଇବା ଲୋକ ଇଏ ବୋଲେ କୁଆଡେ ସ୍ଥିର କରିଦେଲା ସବୁ କିଛି। ତୁ ଏମିତି ଯାଦୁ ମନ୍ତ୍ର ଯେମିତି ଭଗବାନ ହେଇଯାଉଛୁ ଗୁଣିଆ। ଆଲୋ ଇଏ ନାବିକ ନିଏ ଆଉ କିଏ ହେଇଥିବ?
ହଁ ଗୋ ବଉଳ।
ନାବିକ ହେଇଥିଲେ ପାର କରିତାର ଡିହା ଗାଇଲା ଦେଖୁଛୁ କି ଭଡ ଭଡ ଚପଟ ସାକିବି। ଆଲୋ ସଗାତ ଆଲୋ ମକର ପାର ହେଇଯିବା ମଥୁରାପୁର। ଏଇ ସବାଦ ନ କର ଘରେ ଗଲେ ଆମେ ଗଞ୍ଜନା ଶୁଣିବା। ଏଇ ପେଚା ମୁହାଁ ସାଙ୍ଗରେ କଳି କେଉଟିଆ ଜାତି ଖାଉ ମାଛ କାଟିରେ ଖାଉ ମାଛ କାଟି। ଖାଲି ଗଧୁ ଗେଡା କେମିତି ଆଇସିଆଡା ମୁହଁ ପୁଡି ଯାଇ ମାଛ ମାରି ସାଲା କଙ୍କଡା ଖାଉଛୁ ରେ କଙ୍କଡା ଖାଉଛୁ। ମଗା ମୋ ଆଗେ ଦେଖାଉ ଆଡା ବେଶ୍ୟା ଗୋଡ ଖସା ମାରିଦେବୁ କରୁ ପଚା।
ଆରେ ବାବୁ ତଫାନ ଗୋଟେ ଗିଲାସ ପାଣି ଅଛି ଆଣେ ବୁଡ଼ିକିରି ମରେ। ନାଇଁ ତ ଗିଲାସ ପାଣି ଆଣେ, ନହେଲେ ଚାହା କପଡ଼େ ଦେ ବୁଡ଼ିକିରି ମରେ। କହିଲା ତମେ ଯଦି ତମେ କଣ ଯାଦୁ ମନ୍ତ୍ର ଜାଣିଛ କି? ଏରା ଗଉଡୁଣୀର ହେଇଥିପାଇଁ କହନ୍ତି ଏରା ପୁରା ମୂର୍ଖରା। ଆମ କିଏ କି କିରେ ମାୟାର କୈବର୍ତ୍ତ ହେଇକିରି ପୁରା ଆଇଛି ତମକୁ କରିବି ବୋଲି ଯମୁନା ଶୁଖେଇ ଦେଇ ସବୁ କରିଦେଲେ, କିନ୍ତୁ ତମେ ଜାଣିପାରୁନ, ତାହେଲେ ତମେ ଅରିଜିନାଲ ଗଉଡୁଣୀ ନାହିଁ। ଆଉ କହିଲା ଇଏ କୁଆଡେ ଗଉଡୁଣୀ ଶ୍ରେଷ୍ଠ ଜାତି, କେଉଟ ଛୋଟିଆ ଜାତିରେ ଗୋଟେ ପଦ ଗାଉଛି ଝିଅ, ମନେ ରଖିଦା। ପୁଣି କବି ସୂର୍ଯ୍ୟ ବଳଦେବଙ୍କ ରଥ ପଦ ଟିକେ ଦେବା ନାଇଁ, ମୁଇଁ ଯାହା ଗାଇବ କହି ନା କହିକିରି ଗାଏ। କହିଲା ଅଲକତ ଦେବୀ ନୟନ ମଣି ରସାଳ ଗହଣ ଶାଖାରେ ହେଇ କବଳ କରୁଣା କଳି କଳାପ କାକତି କରିବୁ ପଞ୍ଚମାଳାପ। ରହ କାଉଡ଼ା ଯେତେ ଲିପଷ୍ଟିକ ଆଇବର କଜଳ ମାରିକିରି ଆଇଲେ ବି ହେଟା କୁଇଲି ହେବ ହେଇ କାଉ ନାଇଁ। ମୁଁ କହିଲା ଛୋଟିଆ ଜାତି ଦେଖେ, ମୁଁ କେତେ ବଡ ଜାତି ପ୍ରମାଣ କରୁଛି। ହେଁ କିଲୋ ଲମ୍ବା ଲମ୍ବା ନିଶ ମାଗୁର ମାଛ ମାଗୁର ମାଛ କିଲୋ ଗଉଡୁଣି ଶାଳୀ ଦେଖ ପଛର ଦେଖ ପଛ।
ନୀଚ କରୁଛି। କୋଉ କବି ତାକୁ ଉଚ୍ଚ କରନ୍ତି, କୋଉ କବି ତାକୁ ନୀଚ କରୁଛି। ନାଇଁ, ମୂର୍ଖକୁ ଭଣ୍ଡି ମାରିବ ଆଜ୍ଞା, କବି ଲେଖାଇ ନା ମତେ କିଲୋ ମୁଁ ନ ଛୁଇଁବି ଆଉ ତତେ ଛୁଇଁଲେ ମୋ ଜାତି ପଳେଇବନି। ଗୌର ପଳେଇବନି କିଲୋ, ତତେ ଛୁଇଁଲେ ମୋ ଜାତି ପଳେଇବ, ମୋ ଜାତି ପଳେଇବ। ସାରି ତମ ଭଉଣୀ ମାନେ ଦେଖା
କହିଲା ମୁଇଁ କୃଷ୍ଣ, ତୋ ମୁହଁଟା ଦେଖିଲୁ ତା ଦର୍ପଣ କୃଷ୍ଣ ଭଳିଆ ଦେଖାଯାଉଛି। ତୋ ମୁହଁଟା ଯେମିତି ଡଷ୍ଟବିନ ଭଳିଆ ଦେଖାଯାଉଥିଲା। କୃଷ୍ଣ ମୁଇଁ ଆମ କୃଷ୍ଣ ଯିଏ ଜଗତ ଯାକରେ ସିଏ। ତୁଇ କାହୁଁ ଛାର ମାନ ବଡେ, ତୋ ମୁହଁ ପୁଡ଼ି ଯାଉରେ, କୁଆଡେ ଆଇଛୁ? ଆରେ ଘର ଘର ଚାଲେ ଘର ଚକି। ଏଇ ନାବିକ ଲୋ, ଆରେ ଏଇ ନାବିକ, ପଛପଟି ଲୋ ପଛପଟି। ଏ ଆମର ଗୁର ଗୁରଣ୍ଡି ଭଉଣୀଆର ଦାରି ଲୋ, ଭଉଣୀଆର ଦାରି। ମାଇ ପଇଆର ଠେନି ଲୋ, ମାଇ ପଇଆର ଠେନି। ଆଗ ବାଉଲେ ମୁହଁ ପୁଡ଼ି ଯାଉ। କହିଲା କୃଷ୍ଣ ମୁଇଁ, ତ ମୁହଁ କୁଆଡେ ଆଇଛୁ ରେ? ଲାଜ ସରମରେ ଲାଗିଥା। କେଉଟି ଆସାଲା ଅଟବଣ ପୁଆରେ, ଅଟବଣ ପୁଆ, ବାପ ଭାଇ ନାହିଁ କେହି। ଆଗ ବାଉଲେ ମା ବା ନାହିଁ, କୋଉଠୁ ଜନ୍ମ ହେଇଛି? ମୁହଁ ପୁଡ଼ି ଯାଉ ତାର। ଜାତି ଗୋତ୍ର ନାହିଁ ତୋର ରେ ବେଧ ଛୁଆ, ମୁଖେ ଗେଞ୍ଜି ଦେବି ନିଆଁ।
ହଁ, ଆରେ ପୁଅ, ମୁଇଁ ସେଇଥିପାଇଁ ଆଜ୍ଞା ପ୍ରଥମରୁ କହୁଛି ଗୌଡୁଣୀ ହେବୁ ତୁ ମୂର୍ଖ। କହିଲେ ଇଏ କୃଷ୍ଣ ଭଳିଆ କଣ ଦେଖାଯାଉଛି, ତୁ ହେତିକି ପାଠ ପଢିନୁ, ତୁ କଣ ଜାଣିବୁ? କୃଷ୍ଣ ସମସ୍ତଙ୍କ ଦେହରେ କୃଷ୍ଣ ଅଛି, ତତେ ଏତିକି ଜଣା ନାହିଁ ଆଜ୍ଞା। ସକଳ ଘଟେ ନାରାୟଣ ବସନ୍ତି ଅନନ୍ତ କରଣ। ତୁଇ ଯଦି ପଢିଛୁ ପତଳା କାହିଁକି ଚିଙ୍ଗି ଚିଙ୍ଗି ହଉଛି। ଆଜ୍ଞା, ମଣିଷ ଦେହରେ ପ୍ରିୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ଘଟରେ ଭଗବାନ ବିରାଜମାନ ଅଛନ୍ତି। କହିଲା ତୁଇ କୁଆଡେ କୃଷ୍ଣ ହଲୋ, ମୁଇଁ ଗୋଟେ କୃଷ୍ଣ। ପୁଣି କଣ ଗୋଟେ କହିଲା ମୁଇଁ କୁଆଡେ ପଛପଟି। ଠିକ କଥା ଆଜ୍ଞା। ଘାଟ କୂଳରେ ନାରଦକୁ ଠକିଲି ଯେ ଚାରି ପୁତ୍ର ଦୁଇ କନ୍ୟା ଜାତ ହେଲେ। ମୁଇଁ ଯଦି ପଛପଟି ତମ ଘରକୁ ଦିନେ ଡାକେ, ତୋ ମା ପାଖେ ତୋ ଭଉଣୀ ପାଖେ ମତେ ଟିକେ ଛାଡ଼ିଦେ, ଯଦି ହଂସ ନ କରିଦେଲି ମୁଇଁ ହଉଛି ପଛପଟି। କିରେ, ଯିଏ ମରଦ ଛୁଆ ସେ ନାକ ତଳେ କଲେ କଣ ମାରିବ? କ୍ରେପେ। କିନ୍ତୁ ଯିଏ ଛୋଟା ପଛପଟି ଏଇଠି କଣ ପିନ୍ଧିବ? ଟେପେ। ତତେ ଠକିବି ଯେ ସାରି ଝାଡ଼ା ଯାଇପାରିବ। ତମ ଘାଙ୍ଗୁଡ଼ିଟା କିଣ ମାରିବି ହାତ କିଲୋ ଛିଣ୍ଡିବ ସେଇଟା କିଲୋ ଗଭୀରି ଦେଇଥିଲା ତ ମାରି ଆଉ କିନ୍ତୁ ପଢି ପାଇଲୁ ତ କିଲୋ ଛିଣ୍ଡିବ ସେଇଟା। ଇଏ ବୁଢୀ ସୁକୁଟି ପଡ଼ିବ ଫେକା କିଲୋ। ଦେଖ।
ଟୁକାର ଧରା ଟୁକାର ଧରା ଆଣ୍ଠେଇ କୁଟିବି ଠିଆରେ ସାଇକି ତମ 6 ମାସ ଯିବନି, ମାସ ଯିବନି। ଏମିତି କହୁଛି ତୁ ମୋ ମାଇପା କେବେ ଧରିଥିଲୁ କି? ଏଡ଼ିକି ଟିକେ ବୋଲି ତୁ କେମିତି ଜାଣିଲୁ? କିଲୋ କିଲୋ 6 ମାସ ଯିବ ପିଲା, ଯିବ ପିଲା। କିଲୋ ମତେ କହୁଅଛ କିଏ? ତତେ ଓଡ଼ିଆ ଆଠ କରି ଠିଆରେ ପାରିବି, ଠିଆରେ ପାରିବି। ତମ ସାତ ପୁରୁଷ କି ନିଏ, ପୁରୁଷ କି ନିଏ। ଆଇଲୁ ଟିକେ ମାରିଦେବୁ, ଭଲ ଲାଗିବ କେତେ ଦିନ ଧରି ଯାହା। କିଲୋ କିଲୋ ସାତ ପୁରୁଷ କି ନିଏ, କିଲୋ ପଡ଼ିଅଛ ବଡ଼ ଖନ୍ଦରେ, ବଡ଼ ଖନ୍ଦରେ। ଆଜି ଧାଇଁ ଆସିଅଛ ଘାଟରେ, ଘାଟରେ। କିଲୋ ଡଙ୍ଗାକୁ ନେବି ଅନା ତ କହା ଧାରେ ରଖିଥିବି କିଲୋ ଥବି ଥବି ପେଟ ଫୁଲେଇ ଦେବି, ଫୁଲେଇ ଦେବି, ଫୁଲେଇ ଦେବି, ଫୁଲେଇ ଦେବି। ଏ ମୁଣ୍ଡ ବାଳ ନାହିଁ ତ ହାଣ୍ଡି ବାଳ ବି ଛିଡ଼େଇ ଦେବି। କିଲୋ ଥବି ଥବି ପେଟ ଫୁଲେଇ ଦେବି, ଫୁଲେଇ ଦେବି। କିଲୋ ବାକି ଯଦି କିଛି ରହିଲା, କିଛି ତମ ମାକୁ ଯାଇନ କହିବ ଶାଢ଼ୀ କିଏ କଲା, ଶାଢ଼ୀ କିଏ କଲା? ଏ ଘାଟିଆ ଟୋକାଟି କଲା, ଘାଟି କଲା। କିଲୋ କେତେ ହେବ ଭୁଣ୍ଡି, ତତେ ଉଠେଇ ଉଠେଇ ଠିଆରେ କରିବି, ଛିଡ଼େଇ ଦେବି ତୋ ଠେଙ୍ଗିରେ, ତୋ ଠେଙ୍ଗ। ଲଜ୍ଜା ନାହିଁ ମୁଖେ ଦୁ ଚାରି ନମଲତି ପାଇଁ, ନମଲତି ପାଇଁ। ବୁଢ଼ା କାଚରାଟି ଗୋଳାଇଲା ପିଲା ତଳେ ବସାଇ।
ଆଚ୍ଛା, ଉଭୟ ନାବିକ ଠିଆ ହୁଅ। ଉଭୟ ନାବିକ କଥାରେ ଗୋଟିଏ ଛୋଟିଆ ପ୍ରଶ୍ନ ଦିଅ।
ଆଜ୍ଞା, ଏମିତି ଜଣେ ନାବିକ ଅଛନ୍ତି ଯିଏକି ରକ୍ତ ନଦୀରେ ପାର କରନ୍ତି, ସେ ନାବିକ କିଏ?
ହଁ।
ଆଜ୍ଞା, ଟିକେ ମନେ ପଡୁନି, କଳିଯୁଗ କଥା କହିବି କି ନଦୀ, ରକ୍ତ ନଦୀରେ ଆଜ୍ଞା।
ହଉ।
ଆଜ୍ଞା।
ତାହେଲେ ତମେ ପ୍ରଶ୍ନ ଦିଅ।
ଆଜ୍ଞା, କୁଣ୍ଡା ଫାଳରେ, କୁଣ୍ଡା ଫାଳ ରେ କୋଉ ନାବିକ କାହାକୁ ପାର କରିଲା?
ହଉ, ଛାଡ଼ିଦିଅ। ରାଧା, ରାଧାଙ୍କୁ ଦିଅ। ତମେ ଗୋଟିଏ ଛୋଟିଆ ପ୍ରଶ୍ନ ଦେଲ ଦେଖି।
ଆଜ୍ଞା, ମୋର ପ୍ରଶ୍ନ ହେଉଛି ଯେ ରାଧା ଯେଉଁ ଅଣ୍ଟାରେ ଅଞ୍ଚା କାଞ୍ଚନ ପିନ୍ଧିଛନ୍ତି, ଶ୍ରୀ ରାଧାକୃଷ୍ଣ ଚରିତାମୃତରେ ପ୍ରମାଣ କରେ ସେ ଅଣ୍ଟା ଚାଞ୍ଚଲର ନାମ କଣ?
ଆଜ୍ଞା, ତାଟକ।
ଆପଣଙ୍କର ପ୍ରଶ୍ନ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ରାଧା ଦିନେ କୁଞ୍ଜବନରେ ପ୍ରୀତି କରୁ କରୁ ଦି ଜଣ ପୁରୁଷ, ଜଣେ ପୁରୁଷ ଜଣେ ନାରୀ ଦେଖିଥିଲେ, ସେ ଦି ଜଣ କିଏ?
ଆଜ୍ଞା, ପୁରୁଷ ନାରୀ ଆଜ୍ଞା, ସେ ଦି ଜଣ ହେଉଛନ୍ତି ଶୁକ ପକ୍ଷୀ। ଶୁକ ପକ୍ଷୀ ଆଜ୍ଞା ଦି ଜଣ ଦେଖିଥିଲେ।
ଆଚ୍ଛା, ନାବିକ, ସଭା ତରଫରୁ ଗୋଟିଏ ଛୋଟିଆ ସୁଜା ପ୍ରଶ୍ନ। ଶ୍ରୀରାମଙ୍କର ଗଙ୍ଗାରେ ନୌଯାତ୍ରା, ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପ୍ରଥମ ପଦ ଗୀତଟି ଗାଅ।
ବଧିର ନୁହଇ ବୀର ବଇଲାରେ ଧୀବର ଶୁଣିଥିଲି ଯାହା କର୍ଣ୍ଣ ପଥରେ। ବାଜି ପଦ ରଜ ଧୂଳି ନାବ ଅବଳା ହୋଇଲା, ଅବଳା ହୋଇଲା ନାବ ଆରେ।
ଆପଣ ପ୍ରଥମ ପଦଟା ଗାଆନ୍ତୁ।
ଆଜ୍ଞା, କହିଲା ବିଷ୍ଣୁ ପଦ ବିଷ୍ଣୁ ପଦ ଓଙ୍କାର ଭେଦ ଶବଦ ଚରଣେ ହୋଇଲା ପରା ଭେଦ ଶବଦ।
ଉଭୟଙ୍କର ଭୁଲ ହେଲା। ଠିକ ଉତ୍ତର ହଉଛି ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେ ସୁରବର ତାପ ଚାରୁଦାନ। ସେ ଏଇଠୁ ଏଇଟା ହେଲା ପ୍ରଥମ ପଦ। ଦ୍ୱିତୀୟରେ ହେବ ଯାହା ଗାଇଲ କ'ଣ ବିଷ୍ଣୁ ପଦ। ତାପରେ ତୃତୀୟରେ ହେବ ବଧିର ନୁହେଁ ବୀର। ଛାଡ଼ିଦିଅ ସେ କଥା। ହଉ, ବର୍ତ୍ତମାନ ଆପଣ ରାଧା, ଆପଣଙ୍କୁ ସେମିତି